ତ ଭାଇ ଦେଖ, କେତେ କେରକେରା ଦେଖାଯାଉଛି ଭାଇ। ତ ଦେଖ, ଆମର ୱାଟର ପ୍ରୁଫଟା କେମିତି ଲାଗୁଛି। ହାଇ ସାଙ୍ଗମାନେ, ତମେ କେମିତି ଭଲ ଥିବେ ଭାଇ? ତମ ଦ୍ୱାରା ମୁଁ ଟିକେ ମସ୍ତରେ ଅଛି। ଆଜିର ନୂଆ ବ୍ଲଗିଂର ନୂଆ ଫିରସାଟ୍ ବ୍ଲଗ୍କୁ ଭାଇ, ମୋର ଭିଡ଼ିଓ କେବେ ସ୍କିପ୍ ନ କରି ଟିକେ ଦେଖିବ, କିନ୍ତୁ ମଜା ଲାଗିବ ଦେଖିବା ପାଇଁ। ଆଜି ଆମେ ୱାଟର ପ୍ରୁଫ୍କୁ ଯାଉଛୁ, ଯେଉଁଟାକି ଆମର ଏରିଆ, ଯେଉଁଟାକି କନ୍ଧମାଳ ଏରିଆ। କନ୍ଧମାଳ ଏରିଆରେ ତ ସବୁ କିଛି ଅଛି, କିନ୍ତୁ ଦାରିଙ୍ଗବାଡ଼ି ବ୍ଲକରେ, ଦାରିଙ୍ଗବାଡ଼ିରେ ସବୁ କିଛି ଅଛି ଭାଇ। ହେଲେ ଆମ ଗାଁରେ ଯେଉଁଟା ଅଛି, ସେଇଟା କିଏ ବି ଦେଖିନାହାନ୍ତି ବର୍ତ୍ତମାନ। ମୁଁ ଏବେ ସମସ୍ତଙ୍କୁ, ମୁଁ ଅଡ଼ିଏନ୍ସମାନଙ୍କୁ ସମସ୍ତଙ୍କୁ ମୁଁ ଦେଖିବା ପାଇଁ ଇଚ୍ଛା, କାହିଁକିନା ମୋର ଭିଡ଼ିଓ କେବେ ସ୍କିପ୍ ନ କରି ଟିକେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ଟିକେ ଭଲ ଲାଗିବ ଦେଖିବା ପାଇଁ। କାହିଁକି ନହେଲେ ୱାଟର ପ୍ରୁଫ୍ ଗୋଟେ ଏଇଟା ଗଭର୍ଣ୍ଣମେଣ୍ଟ ନେବା କଥା, ବର୍ତ୍ତମାନ ନେଇନାହିଁ। ତ ସେଇଠି ଯାଇ ହିଁ ଦେଖାବା। ଏଇଟା ଆମର ଛୋଟିଆ ରାସ୍ତାଟା ଯାଇଛି ହେଲା। ଯଦି ମନେକର ଭାଇ ଗଭର୍ଣ୍ଣମେଣ୍ଟ ଯଦି ନେଇଥାନ୍ତା, ଏତେ ବଢ଼ିଆ ରାସ୍ତା କରିଥାନ୍ତା, ଆଉ କହିହେବ ନାହିଁ ମାନେ। ଆଉ ସେଇଠି ଯାଇକି ଭେଟ ହେବେ, କାହିଁକି ନହେଲେ ବହୁତ ଟିକେ ଦୂର ତ, ଆମେ 4ଟା ବେଳକୁ ଯାଇଛୁ। ତ ସେଇଠି ଯାଇକି ଦେଖାବା। ଆଉ ବେଶୀ ବି କଥାବାର୍ତ୍ତା ହେବି ନାହିଁ, କାହିଁକି ନହେଲେ ଆମର ଟାଇମ୍ଟା ବେଶୀ ଲୋ ଅଛି। ତ ଚାଲ, ସେଇଠି ଯାଇକି ଦେଖାବା। ଦୋସ୍ତ, ଏବେ ସେ ନଦୀ ଯେଉଁଠି ଆମର ପାଣି ପଡ଼ୁନା ବୋଲି କହୁନା ଭାଇ, ହେଲେ ସେ ଜାଗାକୁ ଏବେ ପାଖାପାଖି ହେଲୁଣି। ତ ସେଇଠୁ ରାସ୍ତା ଏ ପ୍ରକାରର ଅଛି, ଏ ପ୍ରକାର ଏମିତି ରାସ୍ତା ଅଛି ହେଲା। ଏପଟୁ ଏତେ ଘାଟି ଆଉ ଭାଇ କହି ହେବ ନାହିଁ ହେଲା, ପ୍ରବଳ ଘାଟି। ଏଠି ଏମିତି ପ୍ରକାର ଯିବାକୁ ପଡ଼ିବ, ଟିକେ ଆଡ଼ଜଷ୍ଟରେ ବାକି ଯିବେ। ତ ଭାଇ, ଏଇଟା ଯଦି ଗଭର୍ଣ୍ଣମେଣ୍ଟ ନେଇଥାନ୍ତା ମା, ଆମକୁ ଭଲ ଉପକାରଟା ହେଇଥାନ୍ତା ଭାଇ। ଘାଟି ଉପରେ ଘାଟି, ପ୍ରବଳ ଘାଟି ଭାଇ, ହେଲା ନା, ବହୁତ ଘାଟି ଅଛି ଏବେ। କାହିଁକିନା ଆମେ 4ଟା ବେଳକୁ ପଳେଇ ଆଇଛୁ, ତ ଆମର ବେଶୀ ବି ଆମର ସୁଟ୍ ହେବ ନାହିଁ, ଟିକେ ଅଳ୍ପ ଟିକେ ସୁଟ୍ ହେବ ନା। ତ ସୁଟ୍ ଟିକେ ଦେଖିବେ। ଏବେଠୁ ଏଠୁଠୁ ଏକା ଦେଖାଯାଉଛି, ଦେଖିପାରୁଛି କେମିତି ପାଣିଟା ପଡ଼ୁଛି। ହେଲେ ମୁଁ ଏବେ ପାଖକୁ ଯିବି, କେମିତି ଲାଗିବ ମୋର ଭିଡ଼ିଓକେ ସ୍କିପ୍ ନ କରିକି ବାକି ଦେଖିବ। ମୋର ଭାଇ, ତୁମ ପାଖକୁ ଆବାଜଟା ଆସୁଛି ନା ନାହିଁ କିନ୍ତୁ ମୁଁ ଜାଣିନି, କିନ୍ତୁ ଏଠୁ ତଳକୁ ଟିକେ ଦେଖାଯିବ, ଟିକେ ମସ୍ତ ଦେଖାଯିବ। ଏଇଟା ଆମର ରାସ୍ତାଟା ଟିକେ କ୍ଲିୟର ହେଇନାହିଁ, କାହିଁକି ନା ବୋଲେ ଲୋକ କିଏ ଯିବା ଆସିବା ଏତେ ହେଉନାହାନ୍ତି ନା। ଏବେ ଦେଖ, ମୁଁ ଏଠୁ ସବୁ ଭ୍ୟୁ ଦେଖେଇଦେବି, ଦେଖ କେମିତି ଦେଖାଯାଉଛି। ତ ଭାଇ ଦେଖ, କେତେ କେରକେରା ଦେଖାଯାଉଛି ଭାଇ। ଆରେ ଲାଗୁଛି ଖାଲି ଗାଧେଇବା ପାଇଁ। ହେଁ ହେଲା, ଏଇଠି ଖାଲି ଗାଧେଇବା ପାଇଁ ଇଚ୍ଛା ଲାଗିବ। ଏବେ ତା ତଳକୁ ଯିବା, ଯେଉଁ ତଳଠୁ ଦେଖିବା ଆମେ କେମିତି ଲାଗୁଛି ଭ୍ୟୁଟା, କେମିତି ଲାଗୁଛି। ତ ଯିବା, ଏଇଠି ଆମର ଓହ୍ଲିବା, ଏପଟୁ ଓହ୍ଲିବା। ଭାଇରେ, କେତେ ବିଜାରିଆ ହେଲା। ଏବେ ମୁଁ ମୋର ଇଏଟା ଟ୍ରାଇପଡ଼ଟା କାଲି, ଏବେ ଟ୍ରାଇପଡ଼ରେ ଆମର ସୁଟ୍ ହେବ, କାହିଁକି ନହେଲେ ଆମର ବେଶୀ ନାହିଁ, ଦୁଇଟା ତିନିଟା ସୁଟ୍ ହେବ। ଆମର ଘରେ ବି ଆମେ ବେଶୀ ଟାଇମ୍ ନ ହେଇକି ପଳେଇ ଆଇଥିଲେ ନା, ସେଥିପାଇଁ ଆମର ଦୁଇଟା ତିନିଟା ଏକା ସୁଟ୍ ହେବ, ଆଉ ବେଶୀ ସୁଟ୍ ହେବନି। ତ ଦେଖିବ ଭାଇ, କେତେ ନାଗିବ ଯେ। ଓ ମାଇ ଗଡ୍, ଏଟା ଦେଖ ଭାଇ, ବର୍ତ୍ତମାନ ପହଞ୍ଚି ଗଲିରେ ଭାଇ। କେତେ ୱାଓ, କେତେ ମସ୍ତ ଲାଗୁଛି, ଆଉ କହନା। ସେ ଉପରକୁ ଯଦି ଯିବୁ, କେତେ ହାଇଟ୍ରୁ କେତେ ତଳକୁ ପଡ଼ୁଛି ଭାଇ ଦେଖ। କାହିଁକି ନହେଲେ ଏ ୱାଟର ପ୍ରୁଫ୍ଟା ଆମର କନ୍ଧମାଳ ଏରିଆରେ ହିଁ ଅଛି, ଆମର ବ୍ରାହ୍ମଣୀଗାଁ ପାଖରେ, ଆମର ଏଠି କେଉଁଠି ହାତୀମୁଡ଼ା ପଞ୍ଚାୟତ ତାମାଙ୍ଗିରେ ଅଛି ଭାଇ। ଏଇଟା ମୋତେ ଆସିବ, ମୋତେ ନିଶ୍ଚୟ କମେଣ୍ଟ କରି ନିଶ୍ଚୟ ଜଣାଇବେ, କାହିଁକି ନହେଲେ ଏଇ ୱାଟର ବିଷୟରେ ଭାଇ କିଏ ବି ଜାଣିନାହାନ୍ତି। ତ ଏଇ ୱାଟର ବିଷୟରେ ଯଦି ଜାଣିବା ପାଇଁ ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ବି ଏ ଜାଗାକୁ ବୁଲିବା ପାଇଁ ନିଶ୍ଚୟ ମୋତେ କମେଣ୍ଟ କରନ୍ତୁ, ମୁଁ ସବୁ ଜାଗା ମୁଁ ବୁଲେଇଦେବି। କାହିଁକି ନହେଲେ ୱାଟର ପ୍ରୁଫ୍ଟା ବହୁତ ଦିନ ହେଲା କିଏ ବି ଜାଣିନାହାନ୍ତି, କାହିଁକି ନହେଲେ ଏଟା ବହୁତ ଜଙ୍ଗଲ ଭିତରେ ଅଛି ନା, ସେଥିପାଇଁ କିଏ ବି ସରକାର ବି ଏଟାକୁ କିଏ ବି ଆସିନାହାନ୍ତି। ତ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ ସମସ୍ତଙ୍କୁ ସେୟାର କରନ୍ତୁ। ଆମର କନ୍ଧମାଳ ଏରିଆରେ ୱାଟର ପ୍ରୁଫ୍ଟା ଏଟା କହନ୍ତି ଯେ ବେଟାବାନ୍ଦା। ତ ଭାଇ, ଏ ବେଟାବାନ୍ଦାରେ କେମିତି ଅଛି କେମିତି ନାହିଁ, ଏ ବିଷୟରେ ସବୁ କିଛି ତୁମେ ବି ଆସିବ ବୋଲେ ଜାଣିପାରିବ, କାହିଁକି ନା ହେଲେ ଆମେ ବି ଏ ଗାଁର ପାଖାପାଖି ଲୋକ। ତ ଦେଖ, ଆମର ୱାଟର ପ୍ରୁଫ୍ଟା କେମିତି ଲାଗୁଛି, ତୁମେ ଏ ଭିଡ଼ିଓ ଦେଖି ମୋତେ ଏନ୍ଜୟ କରିବେ। ମୋର ଏବେ ସିନେମେଟିକ୍ ସୁଟ୍ଟା କରିବି। ସିନେମେଟିକ୍ ସୁଟ୍ଟା କେମିତି ହେବ ଭାଇ, ଦେଖିବ ଲାଷ୍ଟ ପର୍ଯ୍ୟନ୍ତ ଭାଇ, କହିଥାଉଛି। ଭାଇରେ, ପାଖକୁ ଯାଇ ହେଉନାହିଁ, କାହିଁକି ନା ବୋଲେ ପାଖରେ ନା ବରଫ ବେଶୀ ହେଉଛି ନା, ଯେଟା ଯେଉଁଠି ଛିଞ୍ଚା ମାରୁଛି ସେଇଟା ଅଧିକ ହେଇଯାଉଛି, ସେଥିପାଇଁ ଆମେ ପାଖକୁ ଯାଇପାରୁନୁ। କାହିଁକି ବହୁତ ଥଣ୍ଡା ଏରିଆଟା ନା ଭାଇ, ଥଣ୍ଡା ବେଶୀ ଲାଗିଲାଣି। ଆଉ ମୁଁ ଏ ସିନ୍ଟା ଦେଖେଇଦେବି, ଦେଖ ଭାଇ, କେତେ ମସ୍ତରେ ପଡ଼ୁଛି।